ହାଏ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ରଜର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ତାହା ସହିତ ପହିଲି ରଜ। ତ ମୁଁ ଆମ ସାହିରେ ଯେଉଁ ଅଛି, ମାନେ ମୋ ଶାଶୁଘର ସାହିରେ ଯେଉଁ ଜଗନ୍ନାଥ ଠାକୁରଙ୍କର ଯେଉଁ ଅଛି ମନ୍ଦିର, ସେଇଠିକି ଆଗ ଯାଇଥିଲି। ତ ସକାଳେ ତାଙ୍କୁ ମୁଣ୍ଡିଆ ମାରିକି ଆସିଥିଲି ଭଗବାନଙ୍କୁ। ଆଉ ଏଇଠି ଦେଖନ୍ତୁ, ଆଉ ଯୋଉ ଜଗନ୍ନାଥ ଏବେ ପୂଜା ପାଉଛନ୍ତି, ଯୋଉ ଭଗବାନ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ତ ତାଙ୍କୁ ଏ ବର୍ଷ ଆଉ ଟିକେ ବଡ଼ ଅଣା ହେଇଛି। ତ ନୂଆ ଭଗବାନ ତାଙ୍କୁ ଏମିତି ପୁରୀରୁ ଯେତେବେଳେ ଅଣା ହେଲା, ଏମିତି ବନ୍ଦ କରିକି ପୁରା ଗୋଟେ ଲୁଗା ଦେଇକି ନୂଆ ଲୁଗାରେ ତାକୁ ଭଗବାନଙ୍କୁ ଅଣା ହେଇଥିଲା। ତ ତାକୁ ସେଦିନ ଫିଟା ହେଲା, ଭଗବାନଙ୍କୁ ସେ ଲୁଗା ଗୁଡ଼ା ଫିଟା ହେଇଗଲା। ତ ଏଇଠି ଆମର ଜଣେ କାକା ହେବେ, ତ କାକା ଖୋଲୁଛନ୍ତି ସେ ଲୁଗାକୁ। ଆଉ ଏଇଠି ମୋ ପୁତୁରା ମାନେ ଆଉ ପୁଅ ତିନି ଜଣ ଯାକ ବସିକି ତାଙ୍କୁ ହେଲ୍ପ କରୁଥାନ୍ତି କାକାଙ୍କୁ ଖୋଲିବା ପାଇଁ। ପୁଅ ଖାଇ ଯାଇକି ଭଗବାନଙ୍କୁ ଦେଖୁଥାଏ, ତାଙ୍କୁ ହାତରେ ଛୁଉଁଥାଏ। ତ ନୂଆ ଭଗବାନଙ୍କୁ ଦେଖିବା ପାଇଁ ମୁଁ ବି ଦେଖିନଥିଲି। ମୁଁ ଯୋଉଦିନ ଅଣା ହେଲା ଭଗବାନଙ୍କୁ ପୁରୀରୁ, ସେଦିନ ରାତିରେ ଅଣା ହେଲା। ମୁଁ ଆମ ଘରେ ବି ସେତେବେଳକୁ ଥିଲି, ତ ମୁଁ ଆଉ ଦେଖି ବି ନଥିଲି। ତାପରେ ମୁଁ ଯେତେବେଳେ ଗଲି ଘରକୁ, ଆମ ଉପର ଘରେ ରଖା ହେଇଥିଲା ଭଗବାନଙ୍କୁ। ତ ମୁଁ ୱେଟ୍ କରିଥିଲି କେବେ ଖୋଲା ହବ। ତାପରେ କାକା ଯେତେବେଳେ ଆସିଲେ, ମୁଁ ଜାଣିଲି କାକା ଆସିଲେ ଖୋଲିବା ପାଇଁ। ମୁଁ ତାଙ୍କ ପଛେ ପଛେ ଆସିକି ଟିକେ ଭିଡ଼ିଓ ବି ବନେଇ ଦେଇଥିଲି ଭଗବାନଙ୍କୁ ଖୋଲିବା ଟାଇମରେ। ତ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବା ପାଇଁ, ତ ଏଇ ଭିଡ଼ିଓକୁ ମୁଁ ସେୟାର କଲି ଆପଣମାନଙ୍କ ସହିତ। ତ ଏବେ ପୁରା ଯେତିକି ଧୋତି ପୁରା କଭର କରି ଅଣା ହେଇଥିଲା, ସବୁକୁ ଖୋଲି ଦିଆହେଲା। ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଭଗବାନ ଖାଲି ଏତିକି କରନ୍ତୁ, ଲାଇଫରେ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, କାହା ଲାଇଫରେ କିଛି ଦୁଃଖ ନ ଦିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଆଚ୍ଛା, ହଁ।
ତାପରେ ଆମେ ଚାଲିଲୁ ଦୋଳି ଟିକେ ଖେଳିବା ପାଇଁ ଯାଉଛୁ। ମାନେ ମୋ ଶାଶୁଘର, ମାନେ ଘର ଯୋଉ ଗୋଟେ ସାଇ ଟାଇପର ଘର, ମାନେ ଗାଁ ଯେମିତି ବଡ ଗାଁ ହେଇଥାଏ ଏମିତି ନାହିଁ, ଛୋଟ ସାଇଟା ଯେମିତି 10-12ଟା ଫ୍ୟାମିଲିକୁ ନେଇକି ହେଇଛି। ତ ଲାଷ୍ଟରେ ପୁରା ଆମ୍ବ ଗଛ ଅଛି, ଆମ୍ବ ତୋଟାରେ ଦୋଳି। ଏଇଠି ଦେଖନ୍ତୁ, ସବୁ ଛୁଆମାନେ ମିଶିକି ସବୁ ଦୋଳି ବନ୍ଧା ଚାଲିଛି।
ନିଅ, ପାନ ନିଅ, ମୁଁ ଆଣିକି ଦେଇଛି ତମକୁ।
ତମେ ଆଣି, ଇଏ ହଉଛି ରଜ ପାନ।
ଦେଖିଆ, ଖୋଲିଲ, ଦେଖିଆ, ଖୋଲିବ ଦେଖିଆ।
ଖାଇବା ଏବେ ଖୋଲିବା।
ହୁଁ, ଦେଖାଅ ନା, କଣ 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 ପକେଇକି ଆଣିଛ?
ପଡ଼ିଗଲାଣି ସବୁ।
ଗାଁରେ ଯୋଉ ଭଳିଆ ପାନ ମିଳିଲା ଆଉ ନାଇଁ କି? ଚେରି ଟିକେ ହେଇଛି। ଭଲ ଚଳିବ, ଗାଁ ପାନ ଭଲ ଅଛି। ମିଠା ପଡିଛି, ଗୁଆ ପଡିଛି। କଣ ଏଇଟା କଣ କହନ୍ତି ଯୋଉ ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ଟା କଣ କହନ୍ତି?
ପଡିଛି ଟିକେ।
ଏ ଖଇର, ଖଇର, ଖଇର।
ଚୂନ ସବୁ ପଡିଛି।
ଆଉ କଣ କଣ ସବୁ ପଡିଛି ଏଟା? Mouth freshener.
ଯାହା ଯାହା।
ଖାଇଦିଅ, ଖାଇଦିଅ। ଖିଲେଇ ଦେବି କି? ହଉ, ରୁହ ରୁହ ରୁହ, ଖିଲେଇ ଦେବି। ମତେ ଖିଲେଇ ଦବା। ହୁଁ, ନିଅ ତମେ। ଦାଦାଙ୍କୁ ଗୋଟେ ଦିଅ, ଦାଦାଙ୍କୁ ଖୁଆଇ ଦିଅ ଗୋଟେ। ଆଉ ଗୋଟେ ଆଣିଛ ଦାଦା? ଦାଦା ବାହାର କରିବେ, ଦାଦା ପାନ ଆଣିଛନ୍ତି। ଆଉ ଆଜି ରଜ ପାନ ମାଡ।
ହଁ, ସବୁ ସାଧା। ଆଚ୍ଛା।
ଦେଖେ ଦେଖେ।
ଆଚ୍ଛା, ଗୋଟେ ଗୋଟେ।
ଗୋଟା ଗୋଟେ ସବୁ ଫଟୋ ମସଲା ଦେଇଛି।
ଲବଙ୍ଗ ଗୋଟେ ଦେଇଛି ନାଇଁ?
ମାନେ ସେ ପାନଟା
ଏଇଟା ବି ହଉଛି ରଜ ପାନ ଭଳିଆ ଚେରି।
ଏତେ ମସଲା ଦେଇଛି।
ବଢିଆ ଲାଗିବ ଏଟା ଖାଇଲେ ନା, ମିଠା ଲାଗେ।
ଆଉ ମୁଁ
କେତେ ପାନ ଦାଦା ଧରି ଯାଇଛନ୍ତି?
କେତେ ପ୍ରକାର ପାନ ଆଉ ଥାଉ, ଦିଟା ପରେ।
ଦେଖିବା ଏଇ ପାନରେ କଣ ଅଛି। ଭରା ଅଛି ଏଥିରେ। ଆଉ ଚକୋଲେଟ ପଡିଛି, ଯୋଉ କଣ କହିଲ, ଯୋଉ ରଜପାନ, ରଜପାନ, ରଜପାନ।
ଦି ପ୍ରକାର ପାନ।
ରଜପାନ, ରଜପାନ ମାଡ ଆଜି।
ଦି ପ୍ରକାର ପାନ।
ଆଜି ଦି ପ୍ରକାର ପାନ, ଦାଦା ପାନ, ପୁଅ ପାନ।
କୋଉଟା ଖାଇବ? ଏଇଟା ଖାଅ।
ଆଉ ଫାଳେ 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 ଫାଳେ। ଛୋଟିଆ ପାନ।
ଇ ବାପରେ, ଏତେ ବଡ ବଡ।
ରଜପାନ ସବୁ ଖାଇସାରିଲେଣି। ତୁ ଶୋଇଛୁ ବୋଲି ତୋତେ ଆଉ ଦେଇନି।
ଯେ ପୁଣି ଖାଇ ସାଇଲାଣି।
ନା ନା, ଏବେ ଖା, ଖାଇ।
ଏବେ ଖାଇଦିଅ।
ଆଁ?
ଏବେ ଖା।
ଆଉ ପଛକୁ ଆଉ ଖଣ୍ଡେ ଖାଇବି ଯେ କାଲି ଗଇବା ଫଟୋ ଉଠେଇଗଲା ଆଉ ଯା।
ହୁଁ?
ତମ ଦାନ୍ତ ଆଉ ଲଗଉନ କି? ଦାନ୍ତରେ ଆଉ ଲଗଉନ?
ଆଉ ତୁ ଆଇବୁ।
ଓହୋ, ହଁ।
ଆମେ ଗଲାଣି ଭାବିନି ଏଇଟା ଜାଣିକି 20 ଖଣ୍ଡ ମତେ କଥା ଖଣ୍ଡେ ଧରେଇ ଦବ। ମାନିଅ ଖାଇବ। ପାନଟାକୁ ଭାରି ଶ୍ରଦ୍ଧା ହୁଏ, ପାନଟାକୁ ଛାଡ଼ିଦେବି।
ପାନ ପାଇଁ ଦାନ୍ତ ସବୁ ଗଲା ନାଇଁ କି? ପାନ ଖାଇ ଖାଇ ଦାନ୍ତ ତମର ଗଲା ସବୁ।
ତା ବାପା ହେମିତି ତା ବାପାରେ ଗଲା। ବାପା ହେଇଗଲେ ଦେଖୁନୁ ଫଟୋ। ତୋ ଶାଶୁରର ଫଟୋ ଏଇଠି ଦେଖୁନୁ।
ହେଲା ଆଉ।
ରଜ ରଜ ସଲା ରଜ। ଆଉ ତମେ କେତେ ଦିନ ରହିବ?
ଆମେ ତମ ନାତି ଯୋଉଦିନ ନେଇକି ଯିବେ ସେଦିନ ଯିବି।
ଛୁଟି କେତେ ଦିନ ଆଣିଛ?
ଛୁଟି କିଏ ଜାଣେ।
କାରଖାନା ଦେଖିଥାଇକି।
ମନୋବଳ ତୋର ଏତିକି ଷ୍ଟ୍ରଙ୍ଗ ଅଛି ବୋଲି ତୁ ସବୁ ଦେଖୁଛୁ ନା ଆଉ। ଯିବ ଦେଖା।
ଜେଜେମା, ଦେଖିଆ ପାନ ଖାଇ କେମିତି ହେଇଛି ତମ ଜିଭ ଦେଖିଆ, ଜିଭ ଦେଖିଆ।
ହେଇଛି।
ଦେଖିଆ, ଦେଖେଇଲ ଟିକେ। ଆଉ ତାହେଲେ କେଡେ ନାଲି।
ନାଲେ।
ହଁ।
ନାଲେ ହେଇଛି।
ଆଉ କେଡେ ନାଲି।
ଶୁଣ।
ଯେ ଶୁଣ ଜେଜେମା, ଶୁଣ।
ଆଉ।
ଆଜି ରଜରେ କୁଆଡେ ଯିବା ବୋଲି କହୁଛ?
ବେକାରିଆ।
ବେକାରିଆ। ତମ ନାତି ଗାଡିରେ ଯିବା, ବୁଲେଇବାନି, କାହା ଘରକୁ ଯିବାନି?
କାଳି।
କାହା ଘରକୁ ଯିବା କି ନା ଖାଲି ଗାଡିରେ ଯିବା ଆଇବା?
ଗାଣ୍ଡେ ଯିବା ଆଇବା।
ଓହୋ।
ଏସବୁ ମାଉସୀକୁ ଡାକିବି।
ଓହୋ।
ସେ ଖାଲି ଗାଡ଼ିରେ ବସି ଦେଖିବ।
ଯିବା କହିବା ଅହଳା।
ଏଇ ଭିଡ଼ିଓଟା ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଏବେ, ଏଇ ଭିଡ଼ିଓ ହେଉଛି ରଜ ସଂକ୍ରାନ୍ତିର। କାହିଁକିନା ପହିଲି ରଜ ଦିନ ଯେତେବେଳେ ଆମେ ଯାଇଥିଲୁ ଦୋଳି ଖେଳିବା ପାଇଁ, ସେଇ ଟାଇମ୍ରେ ଦୋଳି ବନ୍ଧା ଚାଲିଥିଲା, ତ ଆମେ ଆଉ ଖେଳି ପାରିନଥିଲୁ। ଆଉ 4ଟା ବେଳକୁ ଯିବା ପାଇଁ ତ ସେଇ ଟାଇମ୍ରେ ବର୍ଷା ବହୁତ ଜୋରେ ହେଇଥିଲା, ତ ଆଉ ଯାଇ ହେଲାନି। ତା ପରଦିନ ଯାଇ ସଂକ୍ରାନ୍ତି ଦିନ ଆମେ ଯାଇଥିଲୁ ଦୋଳି ଖେଳିବା ପାଇଁ। କାମ ସକାଳ ଟାଇମ୍ ସରିଗଲା ପରେ ସକାଳ ସବୁ କାମ, ତାପରେ ଆମେ ଯାଇଥିଲୁ ଖେଳିବା ପାଇଁ। ତ ଏଇଠି ଆମେ ଫାର୍ଷ୍ଟ ଟାଇମ୍ ମୁଁ ନିଶିଣୀ ଦୋଳି ଦେଖିଥିଲି, ନିଶିଣୀ ଦୋଳି କିନ୍ତୁ କେବେ ବି ମୁଁ ଖେଳି ନଥିଲି। ଫାର୍ଷ୍ଟ ଟାଇମ୍ ଶାଶୁଘର ଘରେ ନିଶିଣୀ ଦୋଳି ମୁଁ ଖେଳିଲି, ଶାଶୁଘର ଗାଁରେ ଖେଳିଲି। ତ ଏଇଠି ବହୁତ ମଜା ଲାଗୁଥିଲା। ଏଇ ବର୍ଷ ଦୋଳି ବହୁତ ମୁଁ ମସ୍ତି କରିଛି ଗାଁରେ, ବହୁତ ମଜା ବି ଲାଗୁଛି। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ବି ମଜା ଲାଗିବ।
ସଜନା ହାତକେ ମୁଡ଼ିଲି କାନ୍ଦ ହାତକେ ମୁଡ଼ିଲି ନିଶ, ସେଇ ନିଶ ଧରି ଯିବି କଟକଲ, ଆଣିବି ତୋ ପାଇଁ ସୁନା ମୁକୁଟ ମଧୁଳି କିଲ। ନଈ ତୋଳୁଥିଲି ମକା, ସେପଟେ ଗଲେଣି ମହରି କକାଲ, ଲୁସିଗଲା ରଙ୍ଗ ଛତା ମଧୁଳି କିଲ। ନଈ ତୋଳୁଥିଲି ଜହ୍ନି, ସେପଟେ ଗଲେଣି ମହରି ନାନିଲ, ଲୁସିଗଲା ରଙ୍ଗ କାନି ମଧୁଳି କିଲ।
ଏଇଠି ସମସ୍ତେ କହିଲେ ଦୋଳି ପହଞ୍ଚେଇବା ପାଇଁ, ମାନେ ଦୋଳି ବାନ୍ଧନ୍ତି ଯୋଉ, ମାନେ ମଝିରେ ତ ବସନ୍ତି, ଦି ପଟ ଦି ସାଇଡ୍ ଦି ଜଣ ଦରକାର।
ବାହ ଆଜି।
ଯୋଉମାନେ ବି ଦୋଳିଟା ଯୋଉ ମାନେ ପହଞ୍ଚେଇବା ପାଇଁ, ଏପଟୁ ସେପଟକୁ ଯିବା ପାଇଁ ଦି ଜଣ ଦରକାର। ତ ସମସ୍ତେ କହିଲେ ତମେ ପହଞ୍ଚେଇ ପାରିବନି।
ଧୀରେ ଧୀରେ, ଆଉ ବାହୁନି।
ମତେ ତ ଖାସ କରି କହିଲେ ତୁ ଜାଣିନୁ। ମୁଁ କହିଲି, ମୁଁ ଗାଁରେ ରହିଲେ ପୁରା ଗାଁ ହେଇଯାଏ, ବାହାରେ ରହିଲେ ବାହାର ଭଳିଆ ହୁଏ। ଏଇଟା କଣ କରିପାରିବିନି। ତ ଏଇଠି ମୁଁ ଆଉ ଭାଉଜ ତ ଏମିତିରେ ସେ ଝିଅ ଟାଇମରେ ଖେଳିଛନ୍ତି କହୁଥିଲେ, ମୁଁ ତ ବିଲକୁଲ ଖେଳିନଥିଲି। ମୁଁ କହିଲି, ଏଇଟା କିଛି ନାହିଁ, ଚାଲ। ତାପରେ ଆମର ଷ୍ଟାର୍ଟ ହେଇଥିଲା ଦୋଳି ମାନେ ପହଞ୍ଚେଇବା। ତ ଦୋଳି ଆମେ ଏତେ ଜୋରେ ପହଞ୍ଚେଇଥିଲୁ, ତ ମା ଏଇଠି ବସିଛନ୍ତି, ସେ ପୁରା ଡରି ଯାଉଛନ୍ତି କାଳେ ପଡିଯିବୁ। ସେ କହିଲେ, ତତେ ଦେଖି ମତେ ଡର ଲାଗୁଛି, କାଳେ ପଡିଯିବୁ କଣ ହବ। ମୁଁ କହିଲି, କିଛି ହବନି। ଇଏ କହୁଛନ୍ତି ପଡିଗଲେ ତମକୁ ଆଉ ଇଏ ବି ପୁରା ଡରି ଯାଉଥାନ୍ତି। ଇଏ ଭିଡିଓ ସୁଟ୍ କରୁଥାନ୍ତି, ଖାଲି କହୁଛନ୍ତି ଧୀରେ ଧୀରେ କର, ଏତେ ଏତେ ଜୋରେ ଖେଳନି, ଡର ଲାଗୁଛି, ପଡିଗଲେ ବି ନେଇ ବି ହବନି ଗାଡି ଯାକେ ହସ୍ପିଟାଲ ଯିବା ପାଇଁ। ଇଏ ବି ପୁରା ଡରୁଥାନ୍ତି। ଇଏ କହିଲେ, ତମେ କେମିତି ଖେଳିଲ, ମତେ ବି ଲାଗୁଥିଲା ତମେ ବି ଖେଳି ପାରିବନି। ତ ଏଇଠି ଯାହା ହଉ ବହୁତ ମଜା ଲାଗିଲା। ଇଚ୍ଛା ହଉଥିଲା ପୁରା ଦିନ ଯାକ ଦୋଳି ଖେଳନ୍ତୁ। ତାପରେ ଯୋଉ ଆମ ରିଲେଟିଭ ଆସିଲେ କିଛି, ତ ଆମେ ଘରକୁ ପଳେଇଲୁ। ଭାବିଥିଲୁ 4ଟା ବେଳେ ଟାଇମରେ ପୁଣି ଯାଇ ଖେଳିବୁ, କାହିଁକି ତା ପରଦିନ ଆମର ଆସିବାର ଥିଲା ତାଲଚେର, ତାଲଚେରରୁ ପୁଣି ଝାରସୁଗୁଡ଼ା ସେଦିନ ରିଟର୍ନ କରିବାର ଥିଲା ଲାଷ୍ଟ ରଜ ଦିନ। ତ ସେଇଦିନ 4ଟା ବେଳକୁ ପୁରା ଏମିତି ବର୍ଷା ହେଲା, ମୁଁ କହିଲି ଆଉ ଦୋଳି ବି ମାନେ ଟିକେ ଯଦି ଛାଡି ବି ଯାଇଥାନ୍ତା, ଆମେ ପଳେଇ ଆସିଥାନ୍ତୁ ଦୋଳି ଖେଳିବା ପାଇଁ। ବିଲକୁଲ ବି ଛାଡ଼ିଲାନି। ମୁଁ ୟାଙ୍କୁ କହିଲି, ଆଉ ଗୋଟେ ଦିନ ରହିଯିବା ନହେଲେ ଗାଁରେ ଖାଲି ଦୋଳି ଖେଳି। କହୁଛନ୍ତି, କେତେ ନିଶା ଲାଗିଛି ତମର ଦୋଳି ଖେଳିବାରେ। ଏମିତି ହେଇକି ଆମେ ସେଇଦିନ ଏତିକି ଖେଳ ଥିଲା ଆମର, ଦୋଳି ଲାଷ୍ଟ ଥିଲା। ତାପରେ ଆମେ ପଳେଇ ଆସିଥିଲୁ ତା ପରଦିନ। ଏଇଠି ଆମ ଦୋଳି ଖେଳ ଦେଖି ମୋର ଯୋଉ ସାନ ପୁତୁରା, ଯିଏ କିଛି ବ୍ଲାକ୍ ଟି ସାର୍ଟ ପିନ୍ଧି, ସେ ଖାଲି କହୁଛି କି ଦୋଳି ଭାଙ୍ଗିଲା ମା, ଦୋଳି ଭାଙ୍ଗିଯିବ। ସେତିକି ଖେଳ ଏମିତି ହେଇକି ପୁରା ମସ୍ତି। ତ ୟା ଥିଲା ମୋର ପହିଲି ରଜ ଆଉ ରଜ ସଂକ୍ରାନ୍ତିର ଭିଡ଼ିଓ। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ କରିବେ। Thank you, bye bye.